ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଜି ଠିକା ସଂସ୍ଥା ପ୍ରକଳ୍ପ ହସ୍ତାନ୍ତର କରିବ। ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ ଉତ୍ସବ ପ୍ରସ୍ତୁତି ନେଇ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। କାଲିଠାରୁ ମହାଯଜ୍ଞ ପ୍ରକ୍ରିୟା ଆରମ୍ଭ ହେବ। 17 ତାରିଖରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରାଯିବ। 17 ତାରିଖ ଅପରାହ୍ନ 3ଟା ପରେ ଶ୍ରଦ୍ଧାଳୁ ପରିକ୍ରମା ମାର୍ଗ ବୁଲିପାରିବେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସଂକୀର୍ତ୍ତନ ପରିବେଷଣ ହେବ। 900 ଅତିଥିଙ୍କ ବସିବା ପାଇଁ 3ଟି ଜୋନ୍ କରାଯାଇଛି।
ଖୁବ୍ ସୁନ୍ଦର ଆୟୋଜନ କରାଯାଇଛି। ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ବିଶ୍ୱାସ ଥିଲା ଆଉ ସ୍ୱପ୍ନ ଦେଖିଥିଲେ, ସେ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ଏତେ ସଂଖ୍ୟା ଭକ୍ତଙ୍କର ବଢ଼ୁଛି, ତାକୁ କିପରି ଭାବରେ ପରିଚାଳନା କରିବା ପାଇଁ ଲୋକ ଆସିବେ, ଦର୍ଶନ କରିବେ, ଖୁବ୍ ସୁନ୍ଦର ଭାବରେ ଦେଖିବେ। ତେଣୁକରି ଚତୁଃପାର୍ଶ୍ୱରେ ପ୍ରାୟ 75 ମିଟର ଖାଲି କରାଯାଇ ବହୁତ ବାଧାବିଘ୍ନ ଦେଇ ଅନେକ ଗୁଡ଼ିଏ ପଇସା ମଧ୍ୟ ଖର୍ଚ୍ଚ କରାଯାଇଥିଲା। ତାକୁ ଲୋକାର୍ପଣ କରିବା ପାଇଁ 17 ତାରିଖରେ ସ୍ଥିର କରାଯାଇଛି। ଲୋକମାନଙ୍କ ପାଇଁ ବର୍ତ୍ତମାନ ବହୁତ ସୁବିଧା କରିଦିଆଯାଇଛି। ଲୋକ ଆସି ଆନନ୍ଦରେ ଖୁବ୍ ଶୀଘ୍ର ବୁଲିକରି ଦର୍ଶନ କରିପାରିବେ।
ରାଜ୍ୟ ସରକାର ଆମର ଯାହା କରିଛନ୍ତି ବହୁତ କରିଛନ୍ତି, କିନ୍ତୁ ଆମେମାନେ କିଛି ଲୋକ ଜାଣିପାରୁନାହାନ୍ତି। ଜଗନ୍ନାଥ ମନ୍ଦିର ଚାରିପଟେ ସୀମାନ ରାଉ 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 ହେଉଛନ୍ତି, ଆମେ ଦର୍ଶନ କରିପାରିଲୁନି, ଭିଡ଼ ହେଲା, ଅମୁକ ହେଲା, ସମୁକ ହେଲା, ଚାରିଦୁଆର ଖୋଲ, ସିଏ ବୁଝିପାରୁନାହାନ୍ତି କ'ଣ କେତେ ପ୍ରକାର ପରିସ୍ଥିତି ଆସିବ। ସେଥିପାଇଁକା ରାଜ୍ୟ ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଅତି ଉତ୍ତମ କରୁଛନ୍ତି, ବଢ଼ିଆ ଜିନିଷ କରୁଛନ୍ତି। ଜୟ ଜଗନ୍ନାଥ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ତେଣୁ ପୂର୍ବ ସାଂସ୍କୃତିକ କମିଟି ଏବଂ ବିଭିନ୍ନ ସବ୍ କମିଟିରେ ଯେଉଁ ନିଷ୍ପତ୍ତି ସବୁ ଗ୍ରହଣ କରାଯାଇଥିଲା, ତାକୁ ଆଜି ପରିଚାଳନା କମିଟିରେ ଅନୁମୋଦନ କରାଯାଇଛି। ସେ ଅନୁଯାୟୀ 12 ତାରିଖ ଦିନଠାରୁ ଆମର ଆସନ୍ତାକାଲି ଗଜପତି ମହାରାଜଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ, ଗୁଆଟେକା ଏବଂ ଅଙ୍କୁରାରୋପଣ କାର୍ଯ୍ୟ ହେବ କାଲି ଏବଂ 13 ତାରିଖରେ ଅଙ୍କୁର ପୂଜନ ହେବ।